ଫ୍ରେଣ୍ଡ, ଦେଖନ୍ତୁ, ନିଯୁକ୍ତିଟି ଆସିଛି ଆପଣଙ୍କର ହିରୋ ମୋଟର କମ୍ପାନୀ ତରଫରୁ। ତ ଟୋଟାଲ୍ ଯଦି କହିବି, ଦେଖନ୍ତୁ, 50,768ଟି ବଡ଼ ବଡ଼ ଭ୍ୟାକେନ୍ସି ଅଛନ୍ତି, ଯାହାକି ଯେଉଁମାନେ କେବଳ ଦଶମ ପାସ୍ କରିଛନ୍ତି, ତ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓକୁ ଡିଟେଲ୍ସ ଦେଖନ୍ତୁ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ ତା ପୂର୍ବରୁ ଯଦି ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଅର୍ଗାନାଇଜର ନେମ୍ ଦେଖନ୍ତୁ, ହିରୋ ମୋଟର କମ୍ପାନୀ। ତ ପୋଷ୍ଟ ନେମ୍ ଭେରିୟସ୍ ଭ୍ୟାକେନ୍ସି, ବହୁତ ଗୁଡ଼ିଏ ପଦବୀର ଏଠି ଭ୍ୟାକେନ୍ସି ଅଛି, ବହୁତ ପ୍ରକାରର ପଦବୀ। ଆପ୍ଲାଏ କେମିତି କରିବେ? ଏହାକୁ କେବଳ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିବାକୁ ପଡ଼ିବ। ଶେଷରେ ଯିବେ, ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଦେଇଦେବି, ଆପଣ ସେଠିକୁ ଯିବେ, କ୍ଲିକ୍ କରିବେ, ଦେନ୍ ଏହାକୁ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ, ସାଲାରୀ କେତେ, ସିଲେକ୍ସନ୍ ପ୍ରୋସେସ୍ କେତେ। ତ ଦେଖନ୍ତୁ, ଆଜ୍ ପର୍ ରୁଲ୍, ଆପଣଙ୍କୁ ରୁଲ୍ ହିସାବରେ ସିଲେକ୍ସନ୍ କରାଯିବ, ଯେଉଁଟାକି ପ୍ରଥମେ ଆପଣ ଏହାକୁ ଆପ୍ଲାଏ କରିବେ, ଦେନ୍ ଆପଣଙ୍କୁ ରିଟିନ୍ ପାଇଁ ଡାକିବେ। ରିଟିନ୍ ଯଦି ଆପଣ କ୍ୱାଲିଫାଏ କଲେ, ତାହେଲେ ଜବ୍ ଆପଣଙ୍କୁ ମିଳିଯିବ। ତାପରେ ଦେଖନ୍ତୁ, ସାଲାରୀ କେତେ। ତ ସାଲାରୀ ବହୁତ ବଡ଼ ଅଛି, ଗୁଡ୍ ସାଲାରୀ। ତ ଟାଟା ମୋଟର୍ସ ଯେଉଁମାନେ ଚାକିରି କରନ୍ତି, ସେମାନଙ୍କୁ ମିନିମମ୍ ଦରମା ଷ୍ଟାର୍ଟିଂରୁ 28,000 ଟଙ୍କା ମିଳିଯାଏ। ତା ପର୍ଯ୍ୟନ୍ତ ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରିବେ ଆଗକୁ, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ମଧ୍ୟ ବଢ଼ି ବଢ଼ିକି ଯିବ, ଯାହା କମ୍ପାନୀର ରୁଲ୍ ହିସାବରେ। ତ ତାପରେ ଦେଖନ୍ତୁ, ଜବ୍ର ଲୋକେସନ୍ କେଉଁଠି କରିବେ ଆପଣ। ଜବ୍ର ଲୋକେସନ୍ ଅଲ୍ ଇଣ୍ଡିଆ, ଭାରତର ଆପଣ ଯେକୌଣସି ଜାଗାରେ ଚାହିଁଲେ କରିପାରିବେ। ଯେହେତୁ ଓଡ଼ିଶାର ପିଲା, ସେଥିପାଇଁ ଓଡ଼ିଶାରେ ମଧ୍ୟ ଏହି କମ୍ପାନୀ ଅଛି, ଆପଣ ଓଡ଼ିଶାରେ ଆରାମରେ କରିପାରିବେ। ତ କେଉଁମାନେ ଆପ୍ଲାଏ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଯାହାକି ଭାରତର ସମସ୍ତେ ଏହାକୁ ଆବେଦନ କରିପାରିବେ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍। ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଏହି ଜବ୍ ପାଇଁ ମିନିମମ୍ ଏଜ୍ କେତେ? 18 ବର୍ଷରୁ ଏଜ୍ ଷ୍ଟାର୍ଟ ହେଇଯାଇଛି, ଯାହାର ମ୍ୟାକ୍ସିମମ୍ ଏଜ୍ କୌଣସି ଲିମିଟ୍ ନାହିଁ। ତ ମିନିମମ୍ ହେଉଛି 18 ବର୍ଷ। ଯେଉଁମାନଙ୍କୁ 18 ପୁରି ଯାଇଛି, ସେମାନେ ଏହାକୁ ଆପ୍ଲାଏ କରିପାରିବେ, ଉଭୟ ମେଲ୍ ଏବଂ ଫିମେଲ୍। ତାପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫିଜ୍। ଏଥିରେ କୌଣସି ବି ଆପ୍ଲିକେସନ୍ ଫିଜ୍ ଲାଗୁନି, ନୋ ଆପ୍ଲିକେସନ୍ ଫିଜ୍। SC, ST, OBC କେହି ବି ଏଠିରେ ଫିଜ୍ ଦେବେ ନାହିଁ। ସମସ୍ତଙ୍କୁ ଏଠି ମାଗଣାରେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଫିଜ୍ ପାଇଁ କେହି ଚିନ୍ତା କରନ୍ତୁ ନାହିଁ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ? ମିନିମମ୍ ତ କେବଳ 10th pass. ତାପରେ ପରେ ଯେଉଁମାନେ 10th ଆଗରୁ ଯଦି +2 ଅଛି, ଗ୍ରାଜୁଏସନ୍ ଅଛି କିମ୍ବା IT ଅଛି କିମ୍ବା ଡିପ୍ଲୋମା ଅଛି, ଡିଗ୍ରୀ ଅଛି, ଯାହା ବି ଅଛି, ସମସ୍ତେ ଏହାକୁ ଚାହିଁଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କିପରି ଆପ୍ଲାଏ କରିବେ, ଯାହାର ମୁଁ ଲିଙ୍କ୍ ଦେଇଦେବି। ତଳକୁ ଯିବେ ଆପଣ, ଆପ୍ଲାଏ ଲିଙ୍କ୍ ଦେଖିବେ, ଦେନ୍ ଆପ୍ଲାଏ ଲିଙ୍କ୍ ଦେଖିକି ଏହାକୁ ଆପ୍ଲାଏ କରିନେବେ। ତାପରେ ଦେଖନ୍ତୁ, ଅନଲାଇନ୍ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଜଣାପଡ଼ୁନି। ତ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅଛି, କେବଳ 10th ପଢ଼ିଛନ୍ତି, ତ ସେମାନେ ନିହାତି ଭାବରେ ଏହାକୁ ଆପ୍ଲାଏ କରନ୍ତୁ। ବହୁତ ବଡ଼ ଗୋଟେ ଭ୍ୟାକେନ୍ସିଟି। ତ ଆଶା କରୁଛି ଆପଣଙ୍କୁ କିଛି ବି ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହୋଇଛି, ତ ନିହାତି ଭାବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରି ଦିଅନ୍ତୁ। ଧନ୍ୟବାଦ।